ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ପୀଠ ଭକ୍ତି ଓ ଆଧ୍ୟାତ୍ମିକତାରେ ବୁଡ଼ି ରହିଛି। ଲୋକାର୍ପଣ ଦିନଠାରୁ ଆରମ୍ଭ ହୋଇଥିବା ହୋମଯଜ୍ଞ ସହିତ ମହାନଦୀ ଆଳତୀରେ ଭକ୍ତଙ୍କର ସୁଅ ଛୁଟୁଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ଦୁଲୁକି ଉଠୁଛି। ଆଜି ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ଦିନ 11:30ରେ ପୂର୍ଣ୍ଣାହୁତି ବୋଲି ସମଲେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି। ନୂଆ ପ୍ରକଳ୍ପର ଦିବ୍ୟ ଅନୁଭୂତି ନେବା ପାଇଁ ମନ୍ଦିର ଖୋଲିବା ମାତ୍ରେ ଶ୍ରଦ୍ଧାଳୁ ଭିଡ଼ ଜମାଉଛନ୍ତି। ଆଜି ଯଜ୍ଞ ମଣ୍ଡପରେ ସକାଳୁ ସୂର୍ଯ୍ୟପୂଜା ହୋଇଥିବା ବେଳେ ଚଣ୍ଡୀପାଠ କରାଯାଇଛି। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରୁ ଆସିଥିବା 30 ଜଣ ପଣ୍ଡିତ ମନ୍ତ୍ରଜପ କରୁଛନ୍ତି। ମାଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଛନ୍ତି। ଗୁଣମଣି, 27 ତାରିଖଠାରୁ ହିଁ ମନ୍ତ୍ର ମହାଯଜ୍ଞ ଆରମ୍ଭ ହୋଇଯାଇଥିଲା। ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ମା ସମଲେଶ୍ୱରୀଙ୍କ ପୀଠ। ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ବି ଛୁଟୁଛି। କ'ଣ ରହିଛି ବର୍ତ୍ତମାନର ପରିବେଶ ଏବଂ ମାଙ୍କର ନୀତିକାନ୍ତି ବର୍ତ୍ତମାନ କ'ଣ?
ଦେଖନ୍ତୁ, 27 ତାରିଖ ଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ପଡ଼ିବ। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଦିନ 11:30 ସମୟରେ ଏ ପୂର୍ଣ୍ଣାହୁତି ସମୟ ଧାର୍ଯ୍ୟ କରାଯାଇଛି। ଆପଣ ଜାଣିଥିବେ, 27 ତାରିଖ ଯେତେବେଳେ ଏ ମହାଯଜ୍ଞ ଆରମ୍ଭ ହୋଇଥିଲା, ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଗୋଟେ ଦିବ୍ୟ ଅନୁଭୂତି ପାଇଥିଲେ। ଏ ଭବ୍ୟ ମନ୍ଦିର ବା ଭବ୍ୟ ପ୍ରକଳ୍ପର ଦିବ୍ୟ ଅନୁଭୂତି ପାଇଥିଲେ। ଏବଂ ଯେହେତୁ 5ଟି ଯଜ୍ଞକୁଣ୍ଡ ବା ଯଜ୍ଞ ମଣ୍ଡପ କରାଯାଇଥିଲା, ଗୋଟେ ମୁଖ୍ୟ ମଣ୍ଡପ ଏବଂ 4ଟି ଦ୍ୱାର ଯାହା ରହିଛି ନୂଆ ପ୍ରକଳ୍ପର, 4ଟି ଦ୍ୱାରରେ 4ଟି ମଣ୍ଡପ, ଏସବୁକୁ ମିଶାଇ 5ଟି ମଣ୍ଡପରେ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠୁଛି। 11:30 ପରେ ଏହାର ପୂର୍ଣ୍ଣାହୁତି ହେବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଭକ୍ତିମୟ ପରିବେଶଟେ ସମ୍ବଲପୁରରେ ଲାଗି ରହିଛି, ତାହା ଆଜି ସମାପନ ହେବାକୁ ଯାଉଛି। ଏବଂ ଅନ୍ୟ ପକ୍ଷରେ ଯୋଉ ଲେଜର ଲାଇଟ ଶୋ କଥା କୁହନ୍ତୁ ଏବଂ ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆସନ୍ତା 2 ତାରିଖ ଏହା ଶେଷ ହେବ ବା ସରିବ, ଯାହା ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଉଛି। କିନ୍ତୁ ଇଏ ଯୋଉ ମହାନଦୀ ଆଳତୀ, ମହାନଦୀକୁ ଯେତେବେଳେ ଆମେ ମା ବୋଲି ସମ୍ବୋଧନ କରୁଛେ, ମା ବୋଲି କହୁଛେ ଏବଂ ମହାନଦୀ ଓଡ଼ିଶାର ଜୀବନ ରେଖା, ତେବେ ତାକୁ ନମନ କରିବା, ତାକୁ ପ୍ରଣାମ କରି ଯେତେବେଳେ ମହାନଦୀ ଆଳତୀ କରାଯାଉଛି, ତାକୁ ଉତ୍ସର୍ଗୀକୃତ କରାଯାଉଛି, ତାହା ସବୁଦିନ ଚାଲିବ ବୋଲି କୁହାଯାଉଛି। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ଅନନ୍ୟ। ମହାନଦୀ ଆଳତୀ ଛତିଶଗଡ଼ରେ ମଧ୍ୟ ହୁଏ ନାହିଁ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ସମ୍ବଲପୁର ସମେତ ଓଡ଼ିଶାର ଶ୍ରଦ୍ଧାଳୁ ମାଙ୍କର ଆସ୍ଥା ବିଶ୍ୱାସ ଉପରେ ଟାଣି ହେଇ ଆସିଥାନ୍ତି। ତେବେ ନିଶ୍ଚିତ ଭାବରେ ଆଜି ପୂର୍ଣ୍ଣାହୁତି ପଡିବ ଏବଂ ବିଦାୟ ବେଳ ବୋଲି
ଆଜି ପୂର୍ଣ୍ଣାହୁତି ପଡ଼ିବ। 5 ଦିନ ଧରି ଚାଲିଥିବା ଏ ମହାଯଜ୍ଞର ଆଜି ଶେଷ ଦିନ ପୂର୍ଣ୍ଣାହୁତି ରହୁଛି, ଯାହା ଆପଣ ସୂଚନା ରଖୁଛନ୍ତି। 11:30 ପର୍ଯ୍ୟନ୍ତ, 11:30 ଯାଏଁ ଏହି ମହାଯଜ୍ଞ ଚାଲିବ, ତାପରେ ପୂର୍ଣ୍ଣାହୁତି ପଡ଼ିବ। କିନ୍ତୁ ଯାହା ସୂଚନା ରହୁଛି, ମହାନଦୀ ଆଳତୀ ଯାହା ଆରମ୍ଭ କରାଯାଇଛି ଆମର ରାଜ୍ୟରେ, ତାହା ଆଗକୁ ମଧ୍ୟ ଜାରି ରହିବ। ସମ୍ବଲପୁରରେ ମାଙ୍କର ସମଲେଶ୍ୱରୀଙ୍କ ପୂଜାର୍ଚ୍ଚନା ପରେ ମହାନଦୀ ଆଳତୀ ମଧ୍ୟ ଦେଖିବାକୁ ପାଇବେ ଭକ୍ତ ଶ୍ରଦ୍ଧାଳୁ ଆଗକୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।